ମାଛ ବାନ୍ତିର ମୂଲ୍ୟ କୋଟିଏ, ଏକଥା ନିଶ୍ଚୟ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। କାହିଁକି ନା ବାନ୍ତି ଏଭଳି ଏକ ଶବ୍ଦ ଯାହା ନାଁ ନେଉ ନେଉ ଅନେକଙ୍କ ମନରେ ଘୃଣା ଭାବ ଚାଲିଆସେ। ସେହି ସମୟରେ ଆଉ କେହି କେହି କହିବା ଆରମ୍ଭ କରିଦିଅନ୍ତି ଯେ ଆରେ କ'ଣ କହିଦେଲ। ଯଦି କେହି ଆପଣଙ୍କୁ କହିବେ ବାନ୍ତି କୋଟି କୋଟି ଟଙ୍କାରେ ବିକ୍ରି ହେଉଛି, ତାହା କ'ଣ ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ, ମାଛର ବାନ୍ତିକୁ କୋଟିଏ ଟଙ୍କାରେ ବିକ୍ରି କରାଯାଏ। ହ୍ୱେଲ୍ ଏଭଳି ଏକ ମୂଲ୍ୟବାନ ମାଛ ଯାହାର ବାନ୍ତିର ଦାମ ଆକାଶ ଛୁଆଁ। ଏମିତି ବି କିଛି ମତ୍ସ୍ୟଜୀବୀ ଅଛନ୍ତି ଯେଉଁମାନେ ହ୍ୱେଲ୍ର ବାନ୍ତି ପାଇ କୋଟିପତି ହୋଇଯାଇଛନ୍ତି। ଏହାକୁ ବମିଟ୍ ଗୋଲ୍ଡ ବି କୁହାଯାଏ। ଫ୍ରେଞ୍ଚ ଭାଷାରେ ଏହାର ଅର୍ଥ ହେଉଛି ଧୂସର ଏମ୍ବର। ଏହା ଏକ ମହମ ଭଳି ନରମ ପଦାର୍ଥ ଯାହା ସ୍ପର୍ମ ହ୍ୱେଲ୍ର ହଜମ ପ୍ରକ୍ରିୟାରୁ ସୃଷ୍ଟି ହୋଇଥାଏ। ସାଧାରଣରେ ଏହାକୁ ହ୍ୱେଲ୍ର ବାନ୍ତି କୁହାଯାଉଥିଲେ ମଧ୍ୟ ପ୍ରକୃତରେ ଏହା ବାନ୍ତି ନୁହେଁ। ସ୍ପର୍ମ ହ୍ୱେଲ୍ ଯେତେବେଳେ ସ୍କୁଇଡ୍ ଏବଂ କାଟଲ ଫିସ୍ ପରି ସାମୁଦ୍ରିକ ଜୀବକୁ ଖାଏ, ସେମାନଙ୍କର ଶକ୍ତ ଅଂଶଗୁଡ଼ିକ ହ୍ୱେଲ୍ ହଜମ କରିପାରେ ନାହିଁ। ଏହି ଅପରିପାଚ୍ୟ ଅଂଶଗୁଡ଼ିକ ହ୍ୱେଲ୍ର ଅନ୍ତନଳୀରେ ଜମା ହୋଇ ରହେ ଏବଂ ଧୀରେ ଧୀରେ ଏମ୍ବରଗ୍ରେସ୍ରେ ପରିଣତ ହୁଏ। ବେଳେବେଳେ ଏହା ହ୍ୱେଲ୍ ଶରୀରରୁ ବାହାରି ସମୁଦ୍ରରେ ଭାସେ। ଯଦି ଏହାର ଆକାର ଅଧିକ ବଡ଼ ହୋଇଯାଏ, ତେବେ ଏହା ହ୍ୱେଲ୍ର ମୃତ୍ୟୁର କାରଣ ମଧ୍ୟ ସାଜିଥାଏ। କିନ୍ତୁ ଯେତେବେଳେ ଏହା ସମୁଦ୍ରରେ ଭାସି ଭାସି ସୂର୍ଯ୍ୟକିରଣ, ଲୁଣିଆ ପାଣି ଏବଂ ପବନର ସଂସ୍ପର୍ଶରେ ଆସେ, ଏହାର ଗୁଣ ବଦଳିଯାଏ। ଏହାର ବାହାର ପାର୍ଶ୍ୱ ପଥର ପରି ଶକ୍ତ ହୋଇଯାଏ ଏବଂ ଗନ୍ଧ ମଧ୍ୟ ସୁଗନ୍ଧରେ ପରିଣତ ହୁଏ। ଏହି ଶକ୍ତ ଏମ୍ବରଗ୍ରେସ୍ ହିଁ ପ୍ରାୟତଃ ସମୁଦ୍ର କୂଳକୁ ଭାସି ଆସେ, ଯାହାକୁ ଲୋକେ ପାଇଥାନ୍ତି। ଏହା ବି କୁହାଯାଏ ଏମ୍ବରଗ୍ରେସ୍ର ବାସ୍ନା ବହୁତ ଖରାପ ହୋଇଥାଏ, କିନ୍ତୁ ପବନର ସମ୍ପର୍କରେ ଆସିବା ପରେ ଏହାର ବାସ୍ନାରେ ପରିବର୍ତ୍ତନ ହୋଇ ସୁଗନ୍ଧଯୁକ୍ତ ହୋଇଥାଏ। ତେବେ ଏମ୍ବରଗ୍ରେସ୍ ବହୁତ ଦୁର୍ଲଭ ହୋଇଥିବା ବେଳେ ଏଥିରେ ପରଫ୍ୟୁମ୍ ତିଆରି କରାଯାଇଥାଏ। ଆରବ ଦେଶରେ ହ୍ୱେଲ୍ର ବାନ୍ତିର ଦାମ ଢେର ଅଧିକ। ଏମ୍ବରଗ୍ରେସ୍ରୁ ଦାମୀ ପରଫ୍ୟୁମ୍ ସହ ମେଡିସିନ ବି ତିଆରି କରାଯାଇଥାଏ। ଏହାକୁ ଖୋଜି ପାଇବା ଅତି କଷ୍ଟକର, ତେଣୁ ଏହାର ଚାହିଦା ବହୁତ ଅଧିକ। ଏହା ଏକ ଷ୍ଟାବିଲାଇଜର ଭାବେ କାମ କରେ, ଯାହା ପରଫ୍ୟୁମ୍ର ବାସ୍ନାକୁ ଶରୀରରେ ଦୀର୍ଘ ସମୟ ଧରି ରଖିବାରେ ମଧ୍ୟ ସାହାଯ୍ୟ କରେ। ବିଳାସପୂର୍ଣ୍ଣ ପରଫ୍ୟୁମ୍ ବ୍ରାଣ୍ଡଗୁଡ଼ିକ ଏଥିପାଇଁ ଏହାକୁ ବ୍ୟବହାର କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।